ରହିଛି ରୋଗ ଶଯ୍ୟାରେ। ଝିଅ ଗୁହାରି କରୁଛି ପ୍ରଶାସନକୁ, ଟିକେ ମୋ ବାପାଙ୍କୁ ସାହାଯ୍ୟ କର। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ପଞ୍ଚାୟତ ଭଦଳିଆ ସାହିର ବୈକୁଣ୍ଠ ପାତ୍ରଙ୍କ କଥା। ବାପା ବୈକୁଣ୍ଠ ପାତ୍ର ରୋଗ ଶଯ୍ୟାରେ ପଡ଼ି ଚିକିତ୍ସା ପାଇଁ ପ୍ରଶାସନକୁ ନିବେଦନ କରୁଥିବା ବେଳେ ଅନ୍ୟ ପକ୍ଷରେ ଝିଅ ଇତିଶ୍ରୀ ପାତ୍ର ବାପାଙ୍କ ଚିକିତ୍ସା ନିମନ୍ତେ ସାହାଯ୍ୟ ମାଗୁଥିବା ବେଳେ ନିଜ ପାଠପଢ଼ାରେ ଲାଗିଛି ଡୋରି। ଝିଅ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ ହୋଇଥିବା ବେଳେ ବାପାଙ୍କ ଚିକିତ୍ସା ନିମନ୍ତେ ପ୍ରୟାସ କରିବେ ନା ନିଜ ପାଠପଢ଼ା ଜାରି ରଖିବେ, ସେ ନିମନ୍ତେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପାଖରେ ସ୍ତ୍ରୀ କାଞ୍ଚନ ପାତ୍ର ସ୍ୱାମୀର ବ୍ରେନ୍ ଷ୍ଟ୍ରୋକ୍ ଭଲ ହେବା ପାଇଁ ଅର୍ଥ ଯୋଗାଡ଼ କରୁଥିବା ବେଳେ ଅନ୍ୟ ପକ୍ଷରେ ଝିଅର ପାଠ ପଢ଼ା ପାଇଁ ଅର୍ଥ ସମ୍ବଳ ଦରକାର ପଡୁଛି। ସ୍ତ୍ରୀ କାଞ୍ଚନ ପାତ୍ର ସ୍ୱାମୀର ମାସକୁ 1400 ଟଙ୍କା ମେଡିସିନ ବାବଦକୁ ଖର୍ଚ୍ଚ ହେଉଥିବା ବେଳେ ଏତେ ଟଙ୍କା କେଉଁଠୁ ଆଣିବେ? କାଞ୍ଚନ ନିଜ ପରିବାର କଥା ବୁଝିବେ ନା ନିଜ ସ୍ୱାମୀ ଓ ଝିଅ କଥା ବୁଝିବେ ବୋଲି ବଡ଼ ଅସୁବିଧାରେ ପଡ଼ି ରହିଛନ୍ତି। ସ୍ୱାମୀର ଚିକିତ୍ସା ନିମନ୍ତେ କାଞ୍ଚନ ନିଜ ଜମି ବାଡ଼ି ବନ୍ଧା ପକାଇ ଚିକିତ୍ସା ଜାରି ରଖିଥିଲେ ମଧ୍ୟ ଏବେ ବି ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସୁନାହିଁ। ଏତେ ଗୁଡ଼ାଏ ଟଙ୍କା ଆଣିବେ ବା ସେ କେଉଁଠୁ? ଖବର ପାଇ ବିଏଚ୍ଆରସି ଇଣ୍ଡିଆର ସମାଜସେବୀ ଦୀନବନ୍ଧୁ ବିଶ୍ୱାଳ ବୈକୁଣ୍ଠ ପାତ୍ରଙ୍କ ଘରେ ପହଞ୍ଚି କିଛି ଅର୍ଥରାଶି ପ୍ରଦାନ କରିବା ସହିତ ପ୍ରଶାସନଙ୍କୁ ନିବେଦନ କରିଛନ୍ତି। ବୈକୁଣ୍ଠଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ଅର୍ଥରାଶି ଓ ତାଙ୍କ ଝିଅର ପାଠ ପଢ଼ିବା ନିମନ୍ତେ ଅର୍ଥରାଶି ସହାୟତା ନିମନ୍ତେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।